Students, welcome to my channel. ଆମେ ଅଷ୍ଟମ ଶ୍ରେଣୀ ନାସର ଚତୁର୍ଥ ସେଟ୍ର ଖ ବିଭାଗ ଆଲୋଚନା କରିବା, ଯେଉଁଥିରେ ରହିଛି ଆମର ବିଜ୍ଞାନର ପ୍ରଶ୍ନ। ତ ଏହାର ପ୍ରଥମ ପ୍ରଶ୍ନଟି ରହିଛି, କେଉଁ କ୍ଷେତ୍ରରେ ଦୁଇ ବିଭାଜନ ପ୍ରଣାଳୀରେ ଜନନ ପ୍ରକ୍ରିୟା ହୋଇଥାଏ? ବେଙ୍ଗ, ମାଛ, ଗେଣ୍ଡା, ଏମିବା। ତ ଏଇଠି ଆମର ଏମିବାର ଦୁଇ ବିଭାଜନ ପ୍ରଣାଳୀରେ ଜନନ ପ୍ରକ୍ରିୟା ହୋଇଥାଏ। ତୁମେ ବେଲୁନକୁ ଫୁଲାଇବା ପାଇଁ ଫୁଙ୍କିଥାଅ। ବେଲୁନଟି ମଧ୍ୟରୁ ବାୟୁ ନ ବାହାରିବା ପର୍ଯ୍ୟନ୍ତ ଏହା କାହିଁକି ସଙ୍କୁଚିତ ହୁଏ ନାହିଁ? ବେଲୁନ ଭିତରେ ଥିବା ବାୟୁର ଚାପ ବେଲୁନ ବାହାରେ ଥିବା ବାୟୁର ଚାପଠାରୁ କମ୍ ଥିବାରୁ। ବେଲୁନ ଭିତରେ ଥିବା ବାୟୁର ଚାପ ବେଲୁନ ବାହାରେ ଥିବା ବାୟୁର ଚାପଠାରୁ ବେଶୀ ଥିବାରୁ। ବେଲୁନ ଭିତରେ ଥିବା ବାୟୁର ଚାପ ବେଲୁନ ବାହାରେ ଥିବା ବାୟୁର ଚାପ ସହିତ ସମାନ ଥିବାରୁ। ବେଲୁନ ବାହାରେ ବାୟୁର ପରିମାଣ କମିଯିବାରୁ। ତ ଏହାର ଠିକ୍ ଉତ୍ତରଟି ହେଉଛି, ଆମେ ଯେଉଁ ଫୁଙ୍କିଥାଉ ତା ଭିତରେ ପବନ ଭର୍ତ୍ତି ହୁଏ। ତ ବେଲୁନ ଭିତରେ ଥିବା ବାୟୁର ଚାପ ବେଲୁନ ବାହାରେ ଥିବା ବାୟୁର ଚାପ ସହିତ ସମାନ ଥିବାରୁ। ଜୀବ ଶରୀରର ଆୟତନ ଓ କୋଷର ଆୟତନ ମଧ୍ୟରେ କିପରି ସମ୍ପର୍କ ଥାଏ? କୋଷର ଆୟତନ ଜୀବ ଶରୀରର ଆୟତନ ସହିତ ସମାନ ଥାଏ। କୋଷର ଆୟତନ ବଡ଼ ହେଲେ ଜୀବର ଶରୀରର ଆୟତନ ବଡ଼ ହୁଏ। କୋଷର ଆୟତନ ଛୋଟ ହେଲେ ଜୀବ ଶରୀରର ଆୟତନ ବଡ଼ ହୁଏ। କୋଷର ଆୟତନ ସହିତ ଜୀବ ଶରୀରର ଆୟତନର କୌଣସି ସମ୍ପର୍କ ନଥାଏ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ, କୋଷର ଆୟତନ ଛୋଟ ହେଲେ ଜୀବ ଶରୀରର ଆୟତନ ବଡ଼ ହୋଇଥାଏ। କୋଷ ଯେତିକି ଛୋଟ ହେବ, ଜୀବର ଶରୀରର ଆୟତନ ସେତିକି ବୃଦ୍ଧି ହେବ। ତୁମେ ଖାଉଥିବା ପାଉରୁଟି ସ୍ପଞ୍ଜ ପରି ନରମ ହୋଇଥାଏ। ଏହାର କାରଣ କ'ଣ ହୋଇପାରେ? ଏଥିରେ ମଇଦା ବ୍ୟବହାର ହୋଇଥାଏ। ଏଥିରେ ଇଷ୍ଟର ବ୍ୟବହାର ହୋଇଥାଏ। ଏହା ଓଭାନରେ ପ୍ରସ୍ତୁତ ହୋଇଥାଏ। ଏଥିରେ ବ୍ୟବହୃତ ମଇଦା ଭଲ ଭାବରେ ଚକଟା ହୋଇଥାଏ। ପାଉରୁଟିକୁ ବା କେକ୍କୁ ନରମ କରିବା ପାଇଁ ଏଥିରେ ଇଷ୍ଟର ବ୍ୟବହାର କରାଯାଏ। ଇଷ୍ଟ ପାଉରୁଟିକୁ ସ୍ପଞ୍ଜ ପରି ନରମ କରିଦିଏ। ସେଥିପାଇଁ ପାଉରୁଟି ବା କେକ୍ରେ ଇଷ୍ଟର ବ୍ୟବହାର କରାଯାଇଥାଏ। ତୁମ ଘରେ ପ୍ରତ୍ୟେକ ଦିନ ଅନେକ ପରିବା ଚୋପା ଓ କିଛି ପଚାସଢ଼ା ପରିବା ବାହାରିବାର ତୁମେ ଲକ୍ଷ୍ୟ କରିଥିବ। ସେଗୁଡ଼ିକର ସର୍ବୋତ୍ତମ ନିଷ୍କାସନ ନିମନ୍ତେ କ'ଣ କରାଯାଇପାରିବ? ଘର ବାହାରେ ଥିବା ବଡ଼ ନାଳରେ ପକାଇବ, ରାସ୍ତା କଡ଼ରେ ଥିବା ଡଷ୍ଟବିନରେ ପକାଇବ, ଖୋଲା ପଡ଼ିଆରେ ପକାଇବ, ଘର ପଛପଟେ ଗୋଟିଏ ଖାତରେ ପୋତି କମ୍ପୋଷ୍ଟ ପ୍ରସ୍ତୁତ କରିବ। ଏହାର ସବୁଠାରୁ ଉତ୍ତମ ନିଷ୍କାସନ ହେଉଛି ଘର ପଛପଟେ ଗୋଟିଏ ଖାତରେ ପୋତି କମ୍ପୋଷ୍ଟ ପ୍ରସ୍ତୁତ କରିବ। ଏହାକୁ ତୁମେମାନେ ସାର ରୂପେ ବ୍ୟବହାର ମଧ୍ୟ କରିପାରିବ। ଚିପ୍ସ ଥିବା ଖୋଳଗୁଡ଼ିକ ଫୁଲି କରିଥାଏ। ଏଥିରେ ଏକ ପ୍ରକାର ଗ୍ୟାସ୍ ଭରା ଯାଇଥାଏ। ଏହି ଗ୍ୟାସ୍ର ନାମ କ'ଣ? ଅମ୍ଳଜାନ ଗ୍ୟାସ୍, ଅଙ୍ଗାରକାମ୍ଳ gas, nitrogen gas, sulphur dioxide gas. ତ ଚିପ୍ସ ଖୋଳଗୁଡ଼ିକରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ, ଯାହାଫଳରେ ଖୋଳଗୁଡ଼ିକ ଫୁଲି କରିଥାଏ। ଯେକୌଣସି ମୃଦୁ ପାନୀୟ ବୋତଲ ବା ଡବା ଖୋଲିଲେ ସେଥିରୁ ବୁଦବୁଦ ହୋଇକି ଗ୍ୟାସ୍ ବାହାରିଥାଏ। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ କେଉଁ ଅମ୍ଳ ସୃଷ୍ଟି କରେ? କାର୍ବନିକ ଅମ୍ଳ, ଏସିଟିକ୍ ଅମ୍ଳ, ନାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ। ତ ଏଇ ଯେଉଁ ଆମର ଗ୍ୟାସ୍ ବାହାରେ, ଏଇଟା ଆମର ଜଳରେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ସୃଷ୍ଟି କରିଥାଏ। କେଉଁ ବୈଦ୍ୟୁତିକ ଉପକରଣଟି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ବ୍ୟବହାର କରେ? ବିଦ୍ୟୁତ ବଲ୍ବ, ବିଦ୍ୟୁତ ହିଟର, ବିଦ୍ୟୁତ ଓଭାନ, ବିଦ୍ୟୁତ ଜେନେରେଟର। ତ ଏଇଟା ହେବ ଆମର ଠିକ୍ ଉତ୍ତରଟି ବିଦ୍ୟୁତ ଜେନେରେଟର। ଦହନରୁ ମିଳୁଥିବା ପ୍ରଧାନ ବାୟୁ ପ୍ରଦୂଷକକୁ ଚିହ୍ନ। Carbon dioxide, sulphur, carbon dioxide, sulphur dioxide, carbon monoxide, sulphur dioxide, carbon monoxide, ଅମ୍ଳଜାନ। ତ ଏଇଟା ମେନ୍ ଯେଉଁ ମୁଖ୍ୟ ବାୟୁ ପ୍ରଦୂଷକ ରହିଛି, ସେ ରହିଛି କାର୍ବନ ମନୋକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍।
ଜଣେ ଚାଷୀ ତାଙ୍କ ଚାଷ ଜମିରେ ଅଧିକ ଶସ୍ୟ ଉତ୍ପାଦନ ନିମନ୍ତେ ରାସାୟନିକ ସାର ସହିତ ଜୈବିକ ସାରର ପ୍ରୟୋଗ କରନ୍ତି। ଏହାର କାରଣ କ'ଣ ହୋଇପାରେ? ଉଭୟ ରାସାୟନିକ ସାର ଓ ଜୈବିକ ସାରକୁ ଏକା ସାଙ୍ଗରେ ପ୍ରୟୋଗ କରିବା ସହଜ ହୁଏ। ଜୈବିକ ସାର ବିନା ରାସାୟନିକ ସାରର ଉପକାରିତା ନଥାଏ। ରାସାୟନିକ ସାର ଓ ଜୈବିକ ସାର ସହଜରେ ମିଳିଥାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଘ, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଏହା ଜୈବିକ ସାରର ପ୍ରୟୋଗରେ ସୃଷ୍ଟି ହୋଇଥାଏ। ତ ଆମର କୌଣସି ଚାଷ କରିବାରେ ପାଇଁ ହ୍ୟୁମସ୍ ସାହାଯ୍ୟ କରିଥାଏ, ଏଇଟା ଗଛକୁ ବଢ଼ିବାରେ ସାହାଯ୍ୟ କରିଥାଏ। ତ ସେଥିପାଇଁ ରାସାୟନିକ ସାର ସହିତ ଜୈବିକ ସାରର ପ୍ରୟୋଗ କରାଯାଏ। ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ମଟରରୁ ଯେଉଁ ଧୂଆଁ ବାହାରେ, ତାହା ବର୍ଷା ଜଳ ସହ ମିଶି କେଉଁ ଅମ୍ଳ ସୃଷ୍ଟି କରିବାର ସମ୍ଭାବନା ଥାଏ? ଗନ୍ଧକାମ୍ଳ, ଏସିଟିକ୍ ଅମ୍ଳ, ଲବଣାମ୍ଳ, ଫର୍ମିକ୍ ଅମ୍ଳ। ତ ଏଇଟା ଆମର ହେବ ଗନ୍ଧକାମ୍ଳ। ତ ରାମ ତାର ବାପାଙ୍କ ସହ ଜଙ୍ଗଲିଆ ରାସ୍ତାରେ ଯାଉଥିଲା। ରାମର ଗୋଡ଼ରେ ବିଛୁଆତି ପତ୍ର ଲାଗିଗଲା। ତାର ଗୋଡ଼ ପୋଡ଼ାଜଳା ହେଲା କଲା। ବାପା ତୁରନ୍ତ ଏକ ଗଛର ପତ୍ରର ରସକୁ ତାର ଗୋଡ଼ରେ ଲଗାଇ ଦେବାରୁ ପୋଡ଼ାଜଳା ବନ୍ଦ ହୋଇଗଲା। ସେହି ପତ୍ରର ରସରେ କ'ଣ ଥାଇପାରେ? ଅମ୍ଳ, କ୍ଷାର, ଲବଣ, ଜୈବାମ୍ଳ। ତ ସେଇଟା ଗୋଟେ କ୍ଷାର ହୋଇଥିବ। କାହିଁକି ନା ଯେଉଁ ବିଛୁଆତି ପତ୍ରରେ ଅମ୍ଳ ଥାଏ, ଯାହାଫଳରେ ସେଇଟା ଲାଗିଗଲେ ପୋଡ଼ାଜଳା ହୁଏ। ସେଥିରେ ଅମ୍ଳରେ କ୍ଷାର ମିଶିଗଲେ ଲବଣ ସୃଷ୍ଟି ହୁଏ ଏବଂ ଲବଣ ଦ୍ୱାରା ସେ ପୋଡ଼ା ଜଳରୁ ରିଲିଫ୍ ମିଳିଥାଏ। ଖାଇବା ସମୟରେ ହରିର ଧଳା ସାର୍ଟରେ ତରକାରୀ ପଡ଼ିଗଲା। ସେ ତରକାରୀ ପଡ଼ିଥିବା ଜାଗାକୁ ସାବୁନରେ ଧୋଇଦେଲା। ଏହା ତମ୍ବାଳିଆ ବର୍ଣ୍ଣ ଧାରଣ କଲା। କାହିଁକି ଏପରି ହେଲା? ହଳଦୀ ଅମ୍ଳ ସହ ମିଶିବାରୁ ରଙ୍ଗର ପରିବର୍ତ୍ତନ ହେଲା। ହଳଦୀ କ୍ଷାର ସହ ମିଶିବାରୁ ରଙ୍ଗର ପରିବର୍ତ୍ତନ ହେଲା। ହଳଦୀ ଲବଣ ସହ ମିଶିବାରୁ ରଙ୍ଗର ପରିବର୍ତ୍ତନ ହେଲା। ହଳଦୀ ଜଳ ସହ ମିଶିବାରୁ ରଙ୍ଗର ପରିବର୍ତ୍ତନ ହେଲା। ତ ସାବୁନ ଯେଉଁ ରହିଛି, ସେଇଟା ହେଉଛି ଆମର କ୍ଷାର। ତ ଯେତେବେଳେ ହଳଦୀ କ୍ଷାର ସହ ମିଶିଛି, ମିଶିବାରୁ ତାର ରଙ୍ଗର ପରିବର୍ତ୍ତନ ହେଲା। ତାପରେ ଯିବା ଆମେ 29 ନମ୍ବରକୁ। ରୋଗୀକୁ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ତୁମ ଅଞ୍ଚଳକୁ ଆସୁଥିବା ଆମ୍ବୁଲାନ୍ସ ଗାଡ଼ିର ସମ୍ମୁଖରେ ଆମ୍ବୁଲାନ୍ସ ଶବ୍ଦଟି କିପରି ଲେଖା ହୋଇଥାଏ? ଏଇଭଳିଆ ଚାରିଟା ଅପସନ୍ ଦିଆହେଇଛି। ତ ପିଲାମାନେ, ଏଇ ଯେଉଁ ଆମର ଖରେ ଯେମିତି ଦିଆହେଇଛି, ଏଇଭଳିଆ ଲେଖା ହେଇଥାଏ। ଆମର ସିଧା ଏଇଭଳିଆ ଲେଖା ହେଇଥିବ, କିନ୍ତୁ ଓଲଟା ଏରୁ ଷ୍ଟାର୍ଟ ହେବ, ଏଇଭଳିଆ ଲେଖା ହେବ। ତ ଆମର ଖ ଆନ୍ସର୍ଟି ଏଇଠି ଠିକ୍ ହେବ। ତାପରେ ଦେଖ, ଏଇଠି ଗୋଟେ ଚିତ୍ରଟିଏ ଦିଆହେଇଛି। ଉପରୋକ୍ତ ଚିତ୍ରରେ BN ଅଭିଲମ୍ବ ହେଲେ କେଉଁଟି ଆପତନ କୋଣ? ABN କୋଣ, ABX କୋଣ, CBN କୋଣ, CBY କୋଣ। ତ ଦେଖ ପିଲାମାନେ, ଆମର ଯେଉଁ CBN କୋଣ ରହିଛି, ଏଇଟା ଆମର ଆପତନ କୋଣ ହେବ। ତ ଗ ଆନ୍ସର୍ଟି ଆମର ଠିକ୍ ଅଛି। ତ ଏଇଠି ଆମର ଆଜିକାର ସେସନ୍ ସରିଲା। ନେକ୍ସଟ ସେସନ୍ରେ ପୁଣି ଥରେ ଦେଖା ହେବ। Till then, have a nice day and take care.